ଆମର ବୋଇତି କଖାରୁ ଡଙ୍କ ଆସିଯାଇଛି। ଆମ ମା କାଲି ୟାର ରେସିପି ସେୟାର କରିବେ। ଏବେ ଆଜିଠୁ କ'ଣ ହଉଛନ୍ତି?
ହଉ, ରଖୁଛି ଏବେ।
ମା କାଲି ବୋଇତି କଖାରୁ ରେସିପି ସେୟାର କରିବେ, ବୋଇତି କଖାରୁ ଡଙ୍କର ରେସିପି। ଆଜିଠୁ ସବୁ କାଟି କୁଟିକି ରେଡ଼ି କରି ରଖୁଛନ୍ତି, କାଲିକି ଆଉ ଟିକେ ବାଗେଇକି ରେସିପି ସେୟାର କରିବେ।
ଯେମିତି ଭାଙ୍ଗିବନି, ରଖିବେନି ସବୁ।
ଗୁଡୁ ଗୁଡି ଏଠି ମୋତେ ମସ୍କା ମାରୁଛନ୍ତି, ପାଠ ପଢ଼ିବେନି ବୋଲିକି। ମୁଁ ତାଙ୍କୁ ପାଠ ପଢ଼ଉଥିଲି ନା, ପାଠ ପଢ଼ିବେନି ବୋଲି ମୋତେ ଏଠି ମସ୍କା ମାରୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ କେତେ ନଟଖଟି ହେଉଛନ୍ତି। ଏଇଟା ବହୁତ ଛୋଟ ଭିଡ଼ିଓଟେ ହେବ, ମୁଁ ବେଶୀ ବେଶୀ ମାନେ ଭିଡ଼ିଓ ବନେଇନି, ବହୁତ ଛୋଟ ଭିଡ଼ିଓଟେ। ଛୋଟ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ। ଏଠି ମୁଁ କଦଳୀ ଆଳୁର ଭଜା ବସେଇଛି, ମସଲା ଦେଇକି ଭାଜି ନେବି କଦଳୀ ଆଳୁ ଭଜା। ଏପଟେ ମୋର ମୁଗ ଡାଲି ବସିଛି, ଭାଜୁଛି। ଟିକେ ଡାଲମା ବନେଇବି, ବାଇଗଣ ଆଉ ମୁଗର ଡାଲମା। ଏକାଥରେ ଦୁଇଟା କାମ କରିବି। ମସଲା ଦେଇକି ଭାଜିବି। ମସଲା ବି ତାକୁ ଏଠି ବାଟିକି ରଖିନେଇଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଗୁଡୁ ଡିଷ୍ଟର୍ବ କରୁଛି। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। କାରଣ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ବିଲକୁଲ ବି ଆପଣମାନଙ୍କର ପଇସା ପଡ଼ିବନି। ଆପଣମାନେ ମୋତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ରେସିପିର ନାଁ ହେଲା ବୋଇତି। ଏଇଟା ଡଙ୍କ ସବୁ ଏମିତି ଛୋଟ ଛୋଟ ହେଇକି କଟା ହେଇଛି, ଆଳୁ କଟା ହେଇଛି। ଏଇଟା ଧୁଆ ହେଇନି, ମୁଁ ତାକୁ ଧୋଇଦେବି ଏବେ। ଆଉ ପତ୍ର ବି ଦେଖନ୍ତୁ, ସବୁ ପତ୍ର ବି ସବୁ ଚୁନ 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 ହେଇକି କଟା ହେଇଯାଇଛି। ଜହ୍ନି ବି କଟା ହେଇଯାଇଛି। ପୁରା ସବୁ ଭଲସେ କଟା ହେଇଯାଇଛି ଛୋଟ ଛୋଟ ହେଇକି। ଆ ଦେହରେ ବାଇଗଣ ପଡ଼ିବ। ଆର ରେସିପି ଆଜି ମା ଆପଣମାନଙ୍କୁ ସେୟାର କରିବେ। ଚାଲନ୍ତୁ, କାରଣ ଏଇଟା ମା ବନେଇଲେ ବହୁତ ଟେଷ୍ଟ ହିଁ ଲାଗେ। ମା ଆଜି ଆର ରେସିପି ସେୟାର କରିବେ। ଚାଲନ୍ତୁ, ମୁଁ ଆଉ ଦେଖାଉଛି ଆଉ କ'ଣ କ'ଣ ସବୁ ରେଡ଼ି କରିଛନ୍ତି ମା। ଏଇ ତ ସୋରିଷ ମସଲା ନିଆ ହେଇଯାଇଛି। ସୋରିଷ ମସଲାରେ ସୋରିଷ, ଜିରା, ଲଙ୍କା ଆଉ ରସୁଣ। ଏଇଟା ଭଲସେ ପୁରା ଚିକଣ କରିକି ବଟା ହେଇଯାଇଛି। ତା ପାଇଁ ଛୁଙ୍କ ମାରିବା ପାଇଁ ରସୁଣ ଆଉ ସୋରିଷ ଫୁଟଣ, ସୋରିଷ ତେଲ, ଏଗୁଡ଼ା ଲଙ୍କା ଏଗୁଡ଼ା ବି ସବୁ ପଡ଼ିବ। ଛୁଙ୍କ ମାରିଲା ବେଳକୁ ବି ମୁଁ ଦେଖେଇଦେବି। ଆଜି କାଞ୍ଜି ହେବ। କାଞ୍ଜିରେ ଏଠି ଦହି ନେଇଯାଇଛନ୍ତି ଆଉ ଏଠି ଚାଉଳ ବଟା ବି ଅଛି। ଦହି ଆଉ ଚାଉଳକୁ ଭଲକି ମିକ୍ସ କରିଦେବେ ଲୁଣ ହଳଦୀ ପକେଇକି, ତାପରେ କାଞ୍ଜି ଷ୍ଟାର୍ଟ ହେଇଯିବ। ତରକାରୀ ପାଇଁ ତ ତେଲ ନେଇଯାଇଛନ୍ତି ମା। ଡଙ୍କ ସବୁ ପକେଇଦେଲେ, ଲୁଣ ହଳଦୀ ପକେଇଦେଲେ, ଲୁଣ ପକେଇଦେଲେ। ହଳଦୀ ବି ପଡ଼ିଲା। ଦେଖନ୍ତୁ, ଭଲସେ ସିଝିଗଲାଣି ଅଧା ଅଧି। ତାପରେ ମସଲା ଦିଆଯିବ, ସୋରିଷ ମସଲା ଯେଉଁଟାକି ଦେଖେଇଥିଲି। ଅଳ୍ପ ମସଲା ଦିଆଯିବ। ତାପରେ ବଢ଼ି ପକା ହେଲା ଭଙ୍ଗା ହେଇକି, ବଢ଼ି ଦୁଇଟା ପଡ଼ା ହେଲା। ଦେଖନ୍ତୁ, ଏଠି ତରକାରୀ ପୁରା ଭଲସେ ସିଝିଗଲା। ତାକୁ ମା ଟିକେ ବାହାର କରିଦେଇଛନ୍ତି ଗୋଟେ କଂସାକୁ। ଆଉ ଏଠି ତେଲ ନେଇଯାଇଛନ୍ତି, ତେଲ ବି ଗରମ ହେଇଯାଉ। ଜମା ଫୁଟିବନି।
ଫୁଟିବନି କାହିଁ?
ତେଲ ତାତିଗଲା, ଫୁଟଣ ପକେଇଦେଲେ। ଫୁଟଣ ଫୁଟିଗଲା, ଏବେ ରସୁଣ ଛେଚା ପକେଇଦେବେ। ଛେଚିକି ରସୁଣ ରଖିଥିଲେ ତାକୁ। ଆଉ ଲଙ୍କା ଦିଟା ପକେଇଦେଲେ, କଞ୍ଚା ଲଙ୍କା ଟିକେ ଚିରା ଲଗେଇକି ମଝିରୁ।
ରସୁଣ ଭଲସେ ଭାଜି ହେଇଗଲା, ତାପରେ ଏଇ ତରକାରୀକି ପକେଇଦେବା ସେଥିରେ। ତରକାରୀ ପୁରା ରେଡି ହେଇଗଲା ଏବେ।
ଏଥିରେ ଥିବ।
ରେଡି ହେଇଗଲା, ଦେଖନ୍ତୁ, ବୋଇତି କଖାରୁ ଡଙ୍କର ତରକାରୀ ପୁରା ରେଡି।